ଟିଟିଲାଗଡ଼ ମହାରାଜ ସାଗର ଉନ୍ନତିକରଣ କରିବା ପାଇଁ ଟିଟିଲାଗଡ଼ ପୌର ପରିଷଦ ତରଫରୁ ମହାରାଜ ସାଗର କଡ଼ରେ ରହୁଥିବା ପରିବାର ବର୍ଗଙ୍କୁ ଉଚ୍ଛେଦ କରାଯାଇ ସେମାନଙ୍କୁ 4 କିଲୋମିଟର ଦେଶିଲ ଗ୍ରାମର ଦେଶିଲ ଡୁଙ୍ଗୁରି ପଥର ଭଟାରେ ଥଇଥାନ କରାଗଲା। ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ସବୁ ଠପ୍ ହୋଇଗଲା। ଆଜକୁ 6 ବର୍ଷ ହୋଇଗଲା, ନା ପିଇବା ପାଣିର ସୁବିଧା ଅଛି ନା ବିଜୁଳିର ସୁବିଧା ଅଛି। ଡୁଙ୍ଗୁରିପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ନା ପାଇପ୍ ଯୋଗେ ପାଣି ସଂଯୋଗୀକରଣ ହେଉଛି ନା ବିଜୁଳି ସଂଯୋଗୀକରଣ ହୋଇନାହିଁ। ଏପରିକି ରାତିରେ ଅନ୍ଧାରରେ ରହୁଥିବା କୁନି କୁନି ବାଳକମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି। କୁନି ପୁଅଟି କହିବା ହିସାବରେ ଦିନରେ ସୋଲାର ଲାଇଟ୍କୁ ସୂର୍ଯ୍ୟକିରଣରେ ଚାର୍ଜ କରି ରାତିରେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ପୁଣି ଏକ ସପ୍ତାହରେ କେବଳ 2 ଦିନ କି 3 ଦିନ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ଯାହାକି ଚାଲିବା ପାଇଁ କଷ୍ଟକର ହେଉଛି। ଯଦି ପ୍ରଶାସନ ତରଫରୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ସହିତ ବିଜୁଳି ସମସ୍ୟା ଯୋଗାଇ ଦେବା ପାଇଁ ପ୍ରଶାସନ ଗୁହାରି କଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ପାଣି ଏବଂ ବିଜୁଳି ସେବା ପାଇନାହାନ୍ତି। ରାତିରେ ଅଞ୍ଚଳବାସୀ ଭୟଭୀତ ହୋଇ ଜୀବନ କାଟୁଛନ୍ତି। ତେଣୁ ଅଞ୍ଚଳ କିଛି ଉପାୟ ନ ପାଇ ଗଣମାଧ୍ୟମରେ ପ୍ରଶାସନକୁ ଦୃଷ୍ଟିଗୋଚର କରିବା ପାଇଁ ଅନୁରୋଧ କରିଥିଲେ। ପରେ ଗଣମାଧ୍ୟମ ଟିଟିଲାଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଏହାକୁ ଯଥାଶୀଘ୍ର ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଗଣମାଧ୍ୟମ ଏବଂ ଅଞ୍ଚଳବାସୀଙ୍କୁ ଜଣାଇଛନ୍ତି।
ବାବୁ, ତମର ନାଁ କାଣା?
ଶଙ୍କର।
ଶଙ୍କର କାଣା?
ହଂସ।
ଶଙ୍କର ହଂସ। ଏଇ ବହି ପଢୁଛ ଯେ ବହି ଦିଶୁଛି?
ନାଇଁ।
କେନ୍ତା ଦିଶୁଛି? ଅନ୍ଧାର ଦିଶୁଛି?
ଅନ୍ଧାର ଦିଶୁଛି।
ଅନ୍ଧାର ଦିଶୁଛି।
ଆମେ ସୋଲାର ଲାଇଟ୍ରେ ଗୋଟେ ଚାର୍ଜ କରୁଛୁ ଖରାରେ ଆଉ ଚଲୁଛୁ।
ଲାଇଟ୍ ହେଲେ କେନ୍ତା ହେତା?
ଲାଇଟ୍ ହେଲେ ଟିକେ ଭଲ ହେତା। ଗରମ ଲାଗ୍ସି ଆଉ ଏବେ ବି ତ ଗରମ ଲାଗ୍ସି, ଟିକେ ଟାଇଟ୍ ଦେଇଦେଲେ। ପାଏନ୍ ନେଇନ କି ଲାଇଟ୍ ବି ନେଇନ। ଲାଇଟ୍ ଥିଲେ ମୁଁ ଭଲ୍ କରି ଟିକେ ପଢ଼ତି ଆଉ ଭଲ୍ କରି ମୁଇଁ ପଢ଼ତି ଆଉ।
କେତେ କ୍ଲାସ୍ ପଢୁଛ ବାବା?
3।
କେନ୍ ସ୍କୁଲରେ?
ବୋଛା ସ୍କୁଲ।
ଏନୁ ହେତେ ଦୂରିଆ କେନ୍ତା କରି ଯାଏସ?
ମୋର୍ ଦାଦା ସାଙ୍ଗେ। ମା ସନ୍ଧ୍ୟାରେ ଆନି ଯାଏସନ୍।
ନିର୍ମଲ ଶର୍ମା, ଟିଟିଲାଗଡ଼ 6 ନମ୍ବର ୱାର୍ଡ଼। ଆମକେ ଘର ଭାଙ୍ଗି ଦେଲେ ହିଆଡ଼େ ଆର୍ ଭାଙ୍ଗି କରି ନେଇକେ ସେଇ ଜାଗା ଥଇଥାନ କଲେ, ବାକି ଲାଇନ୍ ଆଉର୍ ପାନି ଲାଗି ବ୍ୟବସ୍ଥା ନାଇଁ କଲେ। ଆମେ ଲୋକମାନେ ଛୁଆ ପିଲା ଧରିକରି କେତେ ପ୍ରୋବ୍ଲେମ୍ରେ ଅଛୁଁ ଯେ କିଏ ଜାଣବା? ହଁ, ଆମର ଯେନ୍ଟା ଯେନ୍ ଅସୁବିଧା ଅଛେ ସେଟା କିଏ କରବା? ମ୍ୟୁନିସିପାଲିଟି ଇଓ ଆଜ୍ଞା କରବେ କି SDO ଆଜ୍ଞା କରବେ କି କେନ୍ ଆଜ୍ଞା କରବେ? କାରଟା ଦାୟିତ୍ୱ କାରଟା ଅଛେ? ଆମର 6 ନମ୍ବର ୱାର୍ଡ଼ରେ ଯେନ୍ଟା କି ଏନେ ଥଇଥାନ କଲେ ଆର୍ ତାପରେ ନେଇ ଦେଲେ କିଛି, କିଏ କରବେ?
ତ ଆପଣ
ତାକେ ଦାୟିତ୍ୱ ଅଛି କି ନାଇଁ?
ଆପଣ ଅଭିଯୋଗ କରିଥିଲେ କି?
ହଁ, ଅଭିଯୋଗ କରିଛେଁ, ସବୁ ଲେଟର ଦେଇଛେଁ, ସବୁ ଦେଇଛେଁ, ସବୁ କରିଛେଁ। ଇଲେକ୍ଟ୍ରିକ୍ ଅଫିସର ପଇସା ବି ଭରି ସାରିଛେଁ।
ହେଲେ ଆପଣଙ୍କୁ ବିଦ୍ୟୁତ ମିଳିପାରୁନାହିଁ।
ଶୁଣିବାକୁ ପାଇଛି, ମହାରାଜ ସାଗରରୁ ବିସ୍ଥାପିତ କରିକିରି ଦେବଶୀଲ ଅଞ୍ଚଳରେ କେତେଟା ପରିବାରକୁ ସ୍ଥାପନ କରିବାର ବ୍ୟବସ୍ଥା କରାହେଇଥିଲା ବୋଲିକିରି। ଏବେ ଏ ଖବର ପାଇଲା ପରେ ମୁଁ ଫିଲ୍ଡ ଭିଜିଟ୍ କରିଦେବି ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି, ଯେହେତୁ ସେଇଟା ପଞ୍ଚାୟତ ଏରିଆ ଆସୁଛି, ଆମର ଜୁରିଡିକ୍ସନରେ ଯଦି ଆସୁଥିବା ବେଲେ ଆମେ କେମିତି ବିଜୁଳି ସେମାନଙ୍କର ବ୍ୟବସ୍ଥା କରାଯାଇପାରିବ ଆଉ ପାଣିର ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, ଯଦି ମୋର ଜୁରିଡିକ୍ସନରେ ଆସିଯିବ ତାହେଲେ ମୁଁ ଚେଷ୍ଟା କରିବି, ନଚେତ୍ ଆମର RWSS କିମ୍ବା ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର SDO ସାର୍ଙ୍କୁ ଜଣେଇ ଆମେ ଫିଲ୍ଡ ଭିଜିଟ୍ କରିଦେଇକିରି କେମିତି ବିଦ୍ୟୁତ ସଂଯୋଗୀକରଣ ହୋଇପାରିବ ତାର ପାଇଁ ଆମେ ଯଥାଶୀଘ୍ର ପ୍ରୟାସ କରି ସେମାନଙ୍କର ଆରମ୍ଭ କରିଦେବା। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।